ବଲିଉଡ ଅଭିନେତା ସୈଫ ଅଲି ଖାନ ହରେଇ ପାରନ୍ତି 15,000 କୋଟି ଟଙ୍କାର ସମ୍ପତ୍ତି। ସୈଫ ଅଲି ଖାନଙ୍କୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା। ଦ୍ୱିତୀୟ ପତ୍ନୀ କରୀନା କପୁରକୁ ବିବାହ କରିଥିଲେ ଏବଂ ତାପରେ ବର୍ତ୍ତମାନ ଯେଉଁ ଚର୍ଚ୍ଚାରେ ଅଛନ୍ତି ସୈଫ ଅଲି ଖାନ, ଯିଏକି 15,000 କୋଟି ଟଙ୍କା ସିଏ ବର୍ତ୍ତମାନ ହରେଇ ପାରନ୍ତି। କେଉଁ ସମ୍ପତ୍ତି ଆଉ କେମିତି ଚାଲିଯାଇପାରେ ସୈଫ ଅଲି ଖାନଙ୍କ ହାତରୁ, ନିହାତି ଭାବରେ ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା ଏବଂ ପୈତୃକ ସମ୍ପତ୍ତି ତାଙ୍କର ଯେଉଁ ଥିଲା ସୈଫ ଅଲି ଖାନଙ୍କର, ତାକୁ ନେଇକି କିପରି ବିବାଦ ଦେଖାଦେଇଛି, ଆମେ ନିହାତି ଭାବରେ ଆପଣଙ୍କୁ ଜଣାଇବୁ। ଏଇ ଯେଉଁ ଟ୍ରିକୁ ଦେଖନ୍ତୁ, ଯେଉଁଟାକି ନବାବ ଫ୍ୟାମିଲି ଟ୍ରି ଅଛି, ଯେଉଁ ଟ୍ରି ହିସାବରେ ଆମେ ଆପଣଙ୍କୁ ବୁଝେଇବୁ ଯେ ସୈଫ ଅଲି ଖାନଙ୍କର 15,000 କୋଟି ଟଙ୍କା ସମ୍ପତ୍ତି କେମିତି ସେ ହାସଲ କରିଥିଲେ ଆଉ ତାକୁ ବର୍ତ୍ତମାନ କେମିତି ହରାଇବାକୁ ଯାଉଛନ୍ତି। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ସୈଫ ଅଲି ଖାନଙ୍କର ସମ୍ପତ୍ତି ଭୋପାଳର ସମ୍ପତ୍ତି ଏବଂ ଭୋପାଳର ସମ୍ପତ୍ତିକୁ ନେଇକି ସୈଫ ଅଲି ଖାନ ବର୍ତ୍ତମାନ ବହୁତ ଝଟକାରେ ଅଛନ୍ତି, କାରଣ ଆଇନଗତ ଝଟକାର ବର୍ତ୍ତମାନ ସେ ଶିକାର ହେଇଛନ୍ତି। କାରଣ ମଧ୍ୟପ୍ରଦେଶ ହାଇକୋର୍ଟ ଜୁନ୍ 30ରେ ଗୋଟେ ଟ୍ରାଏଲ୍ କୋର୍ଟରେ ତାଙ୍କର ଆଦେଶକୁ ରଦ୍ଦ କରିଛି, ଯେଉଁଥିରେ ସୈଫ ଅଲି ଖାନ, ତାଙ୍କର ଭଉଣୀମାନେ ଆଉ ତାଙ୍କର ମା ଭୋପାଳର ନବାବଙ୍କର ଏକମାତ୍ର ଆଇନଗତ ଉତ୍ତରାଧିକାରୀ ହେବ ବୋଲିକି କୁହାଯାଉଥିଲା। ଏବଂ ସେ ସମ୍ପତ୍ତିର ଉତ୍ତରାଧିକାରୀ ଯେହେତୁ ଥିଲେ ସୈଫ ଅଲି ଖାନ ଆଉ ତାଙ୍କର ଭଉଣୀ ଆଉ ତାଙ୍କର ମା ଶର୍ମିଲା ଟାଗୋର, କିନ୍ତୁ ସୈଫ ଆଉ ତାଙ୍କର ପରିବାର ଏହି ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ହରାଇ ନାହାନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଆଇନଗତ ଲଢ଼େଇ ଚାଲିଛି। ଏବେ ସେମାନଙ୍କର ଯେଉଁ ଆଇନଗତ ଲଢ଼େଇ ବର୍ତ୍ତମାନ କଠିନ ହେଇଛି ଏବଂ ଏହା ଏକ ଅଲଗା ମାମଲା, ଯାହାକି ଶତ୍ରୁ ସମ୍ପତ୍ତି ମାମଲା ଠାରୁ ଭିନ୍ନ, ଯେଉଁଥିରେ ସୈଫ ଅଲି ଖାନ ମଧ୍ୟ ଲଢ଼ୁଛନ୍ତି। ଆଉ ସୈଫ ଅଲି ଖାନ ହେଉଛନ୍ତି ପଟୌଦିର ନବାବ। ଦର୍ଶକ ବନ୍ଧୁ, ଆମେ ପ୍ରଥମେ କହିବା ତାଙ୍କର ଯେଉଁ ମାମଲା ଅଛି, ଏଇ ମାମଲାଟି କ'ଣ? ସୈଫ ଅଲି ଖାନଙ୍କର ଭୋପାଳର ଯେଉଁ ସମ୍ପତ୍ତି ତାଙ୍କ ବାପାଙ୍କର ମା ସାଜିଦା ବେଗମ ଠାରୁ ଉତ୍ତରାଧିକାରୀ ସୂତ୍ରେ ସେ ପାଇଛନ୍ତି। ତେବେ ସାଜିଦାଙ୍କର ବାପା ହେଉଛନ୍ତି ହାମଦୁଲ୍ଲା ଖାନ, ଥିଲେ ଭୋପାଳର ଶେଷ ଶାସକ ନବାବ, ଯିଏକି 1960 ମସିହାରେ ମୃତ୍ୟୁ ପର୍ଯ୍ୟନ୍ତ ସେ ଶାସନ କରିଥିଲେ ଏବଂ ତାଙ୍କର ଉତ୍ତରାଧିକାରୀ ଥିଲେ ତାଙ୍କର ଜ୍ୟେଷ୍ଠ ଝିଅ ଆବିଦା ବେଗମ। କିନ୍ତୁ ଆବିଦା ବେଗମ ଜ୍ୟେଷ୍ଠ ଝିଅ ହିସାବରେ ତାଙ୍କର ଉତ୍ତରାଧିକାରୀରେ ସେ ଅଧିକାରୀ ହେବା କଥା, ଉତ୍ତରାଧିକାରୀ ହେବା କଥା, କିନ୍ତୁ 1950 ମସିହାରେ ସେ ପାକିସ୍ତାନ ଚାଲି ଯାଇଥିଲେ। ତେଣୁ ଆବିଦାଙ୍କର ସାନ ଭଉଣୀ ସାଜିଦା ନବାବଙ୍କ ଉପାଧି ସହ 15,000 କୋଟି ଟଙ୍କାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ଉତ୍ତରାଧିକାରୀ ସୂତ୍ରରେ ପାଇଥିଲେ। ଏବଂ ସାଜିଦା ବେଗମଙ୍କର ବିବାହ ହୋଇଥିଲା ପଟୌଦିର ନବାବ ଇଫିଖାର ଅଲି ଖାନଙ୍କ ସହିତ। ଆଉ ଇଫିଖାର ଅଲି ଖାନ ଓ ସାଜିଦାଙ୍କର ପୁଅ ହେଉଛନ୍ତି ମନସୁରୀ ଅଲି ଖାନ, ଟାଇଗର ପଟୌଦି କୁହାଯାଏ ଏବଂ ଯିଏକି ଜଣେ ପ୍ରସିଦ୍ଧ କ୍ରିକେଟର ଥିଲେ ଓ ଅଭିନେତ୍ରୀ ଶର୍ମିଲା ଟାଗୋରକୁ ମଧ୍ୟ ସେ ବିବାହ କରିଥିଲେ। ତେବେ ଏହି ଦମ୍ପତିଙ୍କର ସନ୍ତାନ ହେଉଛନ୍ତି ସୈଫ ଅଲି ଖାନ, ସୋହା ଅଲି ଖାନ ଆଉ ସବା ଅଲି ଖାନ। ତେବେ ଏହି ମାମଲାଟି 25 ବର୍ଷ ପୂର୍ବେ ହାମଦୁଲ୍ଲା ଖାନଙ୍କର ଅନ୍ୟ ପରିବାର ଯେଉଁ ସଦସ୍ୟମାନେ ଥିଲେ, ଯଥା ତାଙ୍କର ଭାଇ ଓବେଦୁଲ୍ଲା ଖାନ ଆଉ ତାଙ୍କର ତୃତୀୟ ଝିଅ ରାବିଆ ବେଗମ, ସେମାନେ ସବୁ ଦାୟର କରିଥିଲେ ଯେ ସେମାନେ ନବାବଙ୍କର ବ୍ୟକ୍ତିଗତ ସମ୍ପତ୍ତିରେ ଅଂଶ ଦାବି ସେ କରିଛନ୍ତି, କାରଣ ସେମାନେ ମୁସଲିମ ପର୍ସନାଲ ଲ ଆଇନ ଯେଉଁଟାକି 1937 ଅନୁସାରେ ସମ୍ପତ୍ତି ବିଭାଜନ ଆଉ ଉତ୍ତରାଧିକାର ସେମାନେ ଚାହୁଁଛନ୍ତି। କିନ୍ତୁ 1999ରେ ସେମାନେ ଏହି ମାମଲା ଟ୍ରାଏଲ୍ କୋର୍ଟରେ ମଧ୍ୟ ଦାୟର କରିଥିଲେ। ଆଉ ଏକ ବର୍ଷ ପରେ, ଗୋଟେ ବର୍ଷ ପରେ ସେମାନେ ଟ୍ରାଏଲ୍ କୋର୍ଟର ଆଦେଶ ବିରୋଧରେ ମଧ୍ୟପ୍ରଦେଶ ହାଇକୋର୍ଟର ଜବଲପୁର ବେଞ୍ଚରେ ମଧ୍ୟ ଯାଇଥିଲେ। ତେବେ ଏଇ ଯେଉଁ ଆପେଲେଣ୍ଟ ଉତ୍ତରାଧିକାରୀମାନେ କହିଥିଲେ ଯେ ଟ୍ରାଏଲ୍ କୋର୍ଟ ଭୁଲ ଭାବେ ଧରି ନେଇଥିଲା ଯେ ନବାବଙ୍କର ବ୍ୟକ୍ତିଗତ ସମ୍ପତ୍ତିର ସିଂହାସନର ଅଂଶ ଓ ସେଗୁଡ଼ିକ ସ୍ୱୟଂଚାଳିତ ଭାବରେ ସିଂହାସନରେ ଉତ୍ତରାଧିକାରୀକୁ ମିଳିବ। କିନ୍ତୁ ଏବେ ହାଇକୋର୍ଟ 1999ର ଆଦେଶକୁ ରଦ୍ଦ କରି ମାମଲାକୁ ପୁନର୍ବାର ଟ୍ରାଏଲ୍ କୋର୍ଟକୁ ପଠାଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଟ୍ରାଏଲ୍ କୋର୍ଟ ବର୍ଷେ ମଧ୍ୟରେ ମାମଲାର ନିଷ୍ପତ୍ତି କରିବାକୁ ପୁଣି ଥରେ ଚେଷ୍ଟା କରିବେ। ତେବେ ଏଇ ଯେଉଁ ସମ୍ପତ୍ତିକୁ ଶତ୍ରୁ ସମ୍ପତ୍ତି କୁହାଯାଉଛି, ଶତ୍ରୁ ସମ୍ପତ୍ତି ମାମଲା କ'ଣ ଆଗେ ଆପଣମାନେ ବୁଝନ୍ତୁ। ଏହା ଭୋପାଳ ଆଉ ତା'ର ନିକଟବର୍ତ୍ତୀ କିଛି ମୂଲ୍ୟବାନ ସମ୍ପତ୍ତି ସହିତ ଜଡ଼ିତ ଅଛି, ଯେପରିକି ଫ୍ଲାଗଷ୍ଟାଫ୍ ହାଉସ୍ ହେଲା, ଯେଉଁଥିରେ କି ସୈଫ ଅଲି ଖାନ ତାଙ୍କର ସେଇ ଜାଗାରେ ତାଙ୍କର ଶୈଶବ କାଟିଥିଲେ, ତାଙ୍କର ପିଲାଦିନ ସେଇଥିରେ କଟିଥିଲା। ନୁରୁ ସଭା ପ୍ୟାଲେସ୍ ହେଉଛି କିମ୍ବା ଦାରୁସଲାମ, ହାବିବି ବାଙ୍ଗଲା, ଏଇସବୁ ଅହମ୍ମଦାବାଦର ପ୍ୟାଲେସ୍ ଆଉ କାଇଫିଜାର ସମ୍ପତ୍ତି। ତେବେ ଆବିଦା ବେଗମ ପାକିସ୍ତାନକୁ ଚାଲିଯିବା ପରେ ସେହି ସମ୍ପତ୍ତି ଗୁଡ଼ିକୁ ଶତ୍ରୁ ସମ୍ପତ୍ତି ଘୋଷଣା କରାଯାଇଥିଲା। ଆବିଦା ବେଗମ ଯିଏକି ବଡ଼ ଝିଅ ଥିଲେ ଏବଂ ତାଙ୍କର ଯେତେବେଳେ ସେ ପାକିସ୍ତାନର ସିଟିଜନସିପ୍ ନେଇଥିଲେ, ସେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ ଅଧିକାରକୁ ହରାଇଥିଲେ ଏବଂ ଏହି ସମ୍ପତ୍ତିକୁ ଶତ୍ରୁ ସମ୍ପତ୍ତି ବୋଲି ଘୋଷଣା ମଧ୍ୟ କରାଯାଇଥିଲା।
ତେବେ ଶତ୍ରୁ ସମ୍ପତ୍ତି ହେଉଛି ଭାରତର ରହିଥିବା ସମ୍ପତ୍ତି, ଯାହାକି ପାକିସ୍ତାନ କିମ୍ବା ଚୀନ ନାଗରିକତା ଗ୍ରହଣ କରିଥିବା ବ୍ୟକ୍ତିଙ୍କ ଦ୍ୱାରା ଛାଡ଼ି ଦିଆଯାଇଥିଲା। ଆଉ 1965 ଓ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଏବଂ 1962ରେ ଚୀନ ଭାରତ ଯୁଦ୍ଧ ପରେ ଭାରତ ସରକାର ଏହି ସମ୍ପତ୍ତି ଗୁଡ଼ିକୁ ନିୟନ୍ତ୍ରଣକୁ ନେଇଯାଇଥିଲେ ଏବଂ ଏଗୁଡ଼ିକୁ ଭାରତର ଶତ୍ରୁ ସମ୍ପତ୍ତି ରକ୍ଷଣାଧିକାରୀଙ୍କର ଅଧୀନରେ ରଖାଯାଇଥିଲା। ଏବଂ ଜାନୁଆରୀରେ ମଧ୍ୟପ୍ରଦେଶ ହାଇକୋର୍ଟ ସୈଫ ଅଲି ଖାନଙ୍କୁ ଶତ୍ରୁ ସମ୍ପତ୍ତି ଆଦେଶ ବିରୋଧରେ ଅପିଲ ଅଥରିଟିକୁ ଯିବାକୁ କହିଥିଲେ। କିନ୍ତୁ ସୈଫ ଅଲି ଖାନ କରିଛନ୍ତି କି ନାହିଁ ତାହା ସ୍ପଷ୍ଟ ନାହିଁ। ଯାହା ଜଣାପଡ଼ୁଛି, ସୈଫ ଅଲି ଖାନ ଯାଇନାହାନ୍ତି। ଭୋପାଳର ବେଗମ ମାନେ ହାମିଦୁଲ୍ଲା ଖାନ ହେଉଛନ୍ତି ପାଞ୍ଚ ପିଢ଼ି ପରେ ଭୋପାଳ ଶାସନ କରିଥିବା ପ୍ରଥମ ପୁରୁଷ, କିନ୍ତୁ ତାଙ୍କ ପରେ ପୁଣି ତାଙ୍କର ଝିଅ ଶାସନ କରିଥିଲେ। ଭୋପାଳର 1819 ମସିହାରୁ ମହିଳା ନବାବମାନଙ୍କର ଏକ ରୋଚକ ଇତିହାସ ମଧ୍ୟ ରହିଛି ଏବଂ ବେଗମ କୁଦସିଆ ଓ ବ୍ରିଟିଶମାନଙ୍କୁ ଝିଅମାନଙ୍କୁ ସିଂହାସନର ଉତ୍ତରାଧିକାରୀକୁ ରାଜି ମଧ୍ୟ କରାଇଥିଲେ। ତେବେ କୁଦସିଆଙ୍କ ପରେ ଆସିଥିଲେ ବେଗମ ସିକନ୍ଦର, ଶାହଜାହାନ ଓ ସୁଲତାନ ଜାହାନ। ବେଗମ ସୁଲତାନ ଜାହାନ ହମିଦୁଲ୍ଲା ଖାନଙ୍କର ମା ଥିଲେ। ଆଲିଗଡ଼ର ମୁସଲିମ ବିଶ୍ୱବିଦ୍ୟାଳୟରେ ସେ ପ୍ରଥମ ଚାନ୍ସେଲର ଏବଂ ଆବିଦା ବେଗମଙ୍କର ପୁଅ ଶାହରିୟାନ ଖାନ ପରେ ପାକିସ୍ତାନର ବୈଦେଶିକ ସଚିବ ମଧ୍ୟ ହେଇଥିଲେ। ସେ ଦି ବେଗମ୍ସ ଅଫ୍ ଭୋପାଳ ନାମକ ଗୋଟେ ପୁସ୍ତକ ମଧ୍ୟ ଲେଖିଛନ୍ତି। ତେବେ ଏଇଠି ପ୍ରଶ୍ନ ଆସୁଛି, ସୈଫ ଅଲି ଖାନ କ'ଣ ସମ୍ପତ୍ତି ହରେଇ ପାରନ୍ତି? କେମିତି ସୈଫ ଅଲି ଖାନ ହରେଇ ପାରନ୍ତି ସମ୍ପତ୍ତି ଏବଂ ମାମଲା କ'ଣ ରହିଛି? ଯଦି ମାମଲା ସୈଫଙ୍କ ବିରୋଧରେ ଯାଏ, ତେବେ ସେ ଭୋପାଳର ମୂଲ୍ୟବାନ ସମ୍ପତ୍ତିର ନିଜର ଅଂଶ ସେ ହରେଇ ପାରନ୍ତି, କାରଣ ଯାହାର ମୂଲ୍ୟ ହେଉଛି 15,000 କୋଟି ଟଙ୍କାରୁ ଅଧିକ। ଶତ୍ରୁ ସମ୍ପତ୍ତି ମାମଲାରେ ମଧ୍ୟ ସେ ଫ୍ଲାଗଷ୍ଟାଫ୍ ହାଉସ୍ ଓ ନୁରୁ ସଭା ପ୍ୟାଲେସ୍ ଭଳି ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ହରେଇ ପାରନ୍ତି। ଏବଂ ପଟୌଦିର ନବାବ କିପରି ଭୋପାଳର ନବାବଙ୍କର ସମ୍ପତ୍ତି ପାଇଲେ, ତାହା ଯଦି ପଚାରିବେ, ତାହେଲେ ସାଜିଦା ବେଗମ ଭୋପାଳର ନବାବ ହାମିଦୁଲ୍ଲା ଖାନଙ୍କର ଝିଅ ଆଉ ପଟୌଦିର ନବାବ ଇଫତିଖାର ଅଲି ଖାନଙ୍କୁ ସେ ବିବାହ କରିଥିଲେ। ତେବେ ଆବିଦା ବେଗମ ପାକିସ୍ତାନକୁ ଚାଲିଯିବା ପରେ ସାଜିଦା ନବାବଙ୍କର ସମ୍ପତ୍ତି ଓ ଉପାଧି ଉତ୍ତରାଧିକାରୀ ସୂତ୍ରରେ ସେ ପାଇଥିଲେ ଏବଂ ଏହି ସମ୍ପତ୍ତି ପରେ ସାଜିଦାଙ୍କର ପୁଅ ମନସୁର ଅଲି ଖାନ ଓ ତାଙ୍କ ପରିବାରକୁ ମଧ୍ୟ ମିଳିଥିଲା, ଯେଉଁଥିରେ ସୈଫ ଅଲି ଖାନ ଏହାର ଉତ୍ତରାଧିକାରୀ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କଥା ଆସୁଛି, ଯଦି ସମ୍ପତ୍ତି ହରେଇବେ, ଯଦି ଏ ମଧ୍ୟପ୍ରଦେଶ ହାଇକୋର୍ଟରୁ ଯଦି ଆସିବ, ନିୟମ ଆସିବ, ତାହେଲେ 15,000 କୋଟି ଟଙ୍କାର ସମ୍ପତ୍ତି ହରେଇ ପାରନ୍ତି ସୈଫ ଅଲି ଖାନ, ତାଙ୍କର ଦୁଇ ଭଉଣୀ ଆଉ ତାଙ୍କର ମାଆକୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।